ଏ ସରକାର ଜୁଲମା ସରକାର। ମୋହନ ମାଝୀ ଓ ମୋଦିଙ୍କୁ କଲେ ସିଧା ଟାର୍ଗେଟ। ଡବଲ ଇଞ୍ଜିନ୍ ସରକାରରେ ଡବଲ ଧୋକା। ମୁଖ୍ୟମନ୍ତ୍ରୀ ମୋହନ ଗାଡ଼ି ଛାଡ଼। ଏ ସରକାର ମିଲର୍ସକୁ ପୋଷୁଛି, ଚାଷୀକୁ ଅଣଦେଖା କରୁଛି। ଏପରି କହିଛନ୍ତି କୋଶଲ ଟାଇଗର ତଥା ପୂର୍ବତନ ସାଂସଦ ବାଲଗୋପାଳ ମିଶ୍ର। ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦରେ ବାଲଗୋପାଳ ମିଶ୍ର ସାମିଲ ହୋଇ ସରକାରକୁ ଟାର୍ଗେଟ କରିଛନ୍ତି। ମଣ୍ଡି ଖୋଲିବାର 2 ମାସ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ କେବଳ 50% କେବଳ ଧାନ ଉଠିଛି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରାମପୁରଠାରେ ରାସ୍ତାରେ ଧାନ ରଖି ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଏଥିରେ ସମସ୍ତେ ପ୍ୟାକ୍ସ ସଭାପତି ସହିତ ବହୁ ସଂଖ୍ୟାରେ ଚାଷୀ ସାମିଲ ହୋଇ ଜୋରଦାର ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନରେ ପୂର୍ବତନ ସାଂସଦ ବାଲଗୋପାଳ ମିଶ୍ର ମଧ୍ୟ ସାମିଲ ହୋଇଥିଲେ। ଏହି ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ ବୋଲି କହିଛନ୍ତି।
50% ଦେବି ଧାନ ନାଇଁ ଉଠବାର୍ ଥିଲା। ତ ଖରା ଖାଇକରି ଯଦି ମଏଶ୍ଚରଟା 15% ହେଇଗଲା କି 14% ହେଇଗଲା, ମିଲ୍ ମାଲିକ ସିଧା 3ରୁ 4 କେଜି ଧାନ ଅଧିକା ପାଇଲା। ଏବଂ ମିଲ୍ ମାଲିକଙ୍କ ଠାରୁ ଯେନ୍ ପଇସା ନେଇଛନ୍ ବୋଲି ଅନେକ ଲୋକ କହୁଛନ୍, ସେ ପଇସାଟାକେ ମେକଅପ୍ କରବାର୍ ଲାଗି ଏମାନେ ଚାଷୀ ଟଣ୍ଟି କାଟିକିରି ଶୁକ୍ତି ଧାନଟାକେ ସେମାନେ ଆଡ଼ଜଷ୍ଟ କରବାର୍ ଲାଗି କରୁଛନ୍। ତମେ ପୁରା ଡବଲ ଇଞ୍ଜିନ୍ ସରକାର, ତମେ ଡବଲ ବେନିଫିଟ୍ ଦେବାର କଥା। ଫେର୍ ଯେନ୍ କିଏ ମନ୍ତ୍ରୀ କହୁଥିଲେ ବୋଲି ଖବରକାଗଜରେ ଗୋଟେ ଡାଲୁଆ ନାଇଁ କର, ଡାଲୁଆ ନାଇଁ କଲେ କାଁ କରମୁ? ତେଣୁ ଯଦି ସତ୍ସାହସ ଅଛେ, ଆଜି ନରେନ୍ଦ୍ର ମୋଦି ଯେନ୍ମାନେ ମ୍ୟାନିଫେଷ୍ଟୋ ତିଆରି କରିଥିଲେ, ତାଙ୍କୁ ଲୋକଙ୍କ ସାଙ୍ଗେ ଧୋକାବାଜି କରିଛନ୍ତି ବୋଲି 420ରେ, ୟା କାରଣ ନୂଆ ନୂଆ ସେକ୍ସନ୍ ଆସିଛେ, 420ରେ ଗିରଫ କରୁନ୍ ଏବଂ ମୋହନ ମାଝୀ ସରକାରକେ ଡିସମିସ୍ କରିକି ନୂଆ ଇଲେକ୍ସନ୍କେ ଆସୁନ୍। ସେ ତ ବହୁତ କାମ କରିଛନ୍। ଇଟା କେବଳ ମିଲ୍ ମାଲିକକୁ ପୋଷବାର୍ ଲାଗି କହିଲେ ତ ବହୁତ ଲମ୍ବା ହେଇଯିବ, ମୁଁ ନାଇଁ କହେ। ଯଦି ତୁମେ ଇଣ୍ଡଷ୍ଟ୍ରିଆଲ ସବସିଡ଼ି ବରଷକ 80,000 କୋଟି ଟଙ୍କା ଦେଇପାରୁଛ, ତାହେଲେ ଚାଷୀକେ କେତେ ଯେ ଋଣ ଛାଡ଼ କାହିଁକି ନାଇଁ କରବାର? 80,000 କୋଟି ଟଙ୍କା ତମେ ଚାଷୀଙ୍କୁ କାହିଁକି ନାଇଁ ଦେବ? ହିନ୍ଦୀରେ ତାକେ ଜୁମଲା ବୋଲୁଛନ୍, ସେ ଜୁମଲା କରିଥିଲେ। ତ ଏଇଟା ଗୋଟେ ଜୁମଲାବାଜ ସରକାର।